ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ବର୍ତ୍ତମାନ ଏକ ବଡ଼ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଉଙ୍କି ମାରିଛି। ଚର୍ଚ୍ଚା ଏହା କି ଆମେରିକାର ଗୁପ୍ତ ସାମରିକ ଠିକଣା ବା ଗୁପ୍ତ ଠିକଣା ବୋଲି କୁହାଯାଉ, ଏହା ଦିଲ୍ଲୀ ଏବଂ କଲିକତାରେ ରହିଥିଲା। ତ ବର୍ତ୍ତମାନ ଦୁଇଟି ପ୍ରଶ୍ନ: ଆମେରିକାର ଏ ଗୁପ୍ତ ଠିକଣା ଏଭଳି ଅଞ୍ଚଳରେ ରହି କରୁଥିଲା କ'ଣ? ଦ୍ୱିତୀୟ କଥା ହେଲା, ଏତେ ଦିନ ପରେ ଅଚାନକ ଏଭଳି ଖବର ସାମ୍ନାକୁ ଆସିଲା କାହିଁକି? ଏତେ ଦିନ ମୁଁ ଏଇଥିପାଇଁ କହୁଛି କି ନିକଟରେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଶାସନ ଦ୍ୱାରା ଜନ୍ ଏଫ୍ କେନେଡିଙ୍କ ସମୟରେ ଯେଉଁ କିଛି ଗୁପ୍ତ ଦସ୍ତାବିଜ ରହିଥିଲା, ଆମେରିକାର ଗୁପ୍ତ ଦସ୍ତାବିଜ, ଏହାକୁ ପ୍ରକାଶିତ କରାଯାଇଛି ଏବଂ ଏଥିରେ ଏମିତି ଅନେକ ବିଶ୍ୱର ସହର ବା ଅଞ୍ଚଳର ନାମ ପ୍ରକାଶ ପାଇଛି, ଯେଉଁଥିରେ ଆମେରିକାର ଖୁଫିଆ ବା ଗୁଇନ୍ଦା ଠିକଣା ରହିଥିଲା ଏବଂ ପ୍ରାୟ ପ୍ରାୟ ବିଶ୍ୱର ଅଧିକାଂଶ ଦେଶ ଏହାର ଅନ୍ତର୍ଭୁକ୍ତ ରହିଥିଲେ। ୟୁକେ କୁହାଯାଉ, ପୋଲାଣ୍ଡ କୁହାଯାଉ, ହଲାଣ୍ଡ କୁହାଯାଉ, ଇସ୍ତାନବୁଲ କୁହାଯାଉ, ଏଭଳି ସ୍ଥାନ ଗୁଡ଼ିକରେ ଆମେରିକାର ଠିକଣା ତ ରହିଥିଲା। ତା ଛଡ଼ା ଯଦି ଏସିଆରେ କହିବା, ତାହେଲେ କଲମ୍ବୋରେ ହେଲା, ଭାରତରେ ହେଲା, ରାଉଲପିଣ୍ଡିରେ ହେଲା, ଏଇସବୁ ସ୍ଥାନରେ ମଧ୍ୟ ଆମେରିକାର ଗୁପ୍ତ ଠିକଣା କାର୍ଯ୍ୟ କରୁଥିଲା। ବର୍ତ୍ତମାନ ପାକିସ୍ତାନର ରାଜଧାନୀ ଇସଲାମାବାଦ ବୋଲି ତ ଆପଣ ଜାଣିଛନ୍ତି, କିନ୍ତୁ ରାଉଲପିଣ୍ଡିରେ ଆମେରିକା ଏଭଳି ଗୁପ୍ତ ଠିକଣା ଅପରେଟ୍ କରୁଥିଲା ବା ନିୟନ୍ତ୍ରଣ କରୁଥିଲା କାହିଁକି? ପ୍ରଶ୍ନ ହେଉଛି ଯେ ଆଜି ବି ରାଉଲପିଣ୍ଡି ହେଉଛି ପାକିସ୍ତାନର ସୁରକ୍ଷାର ଏକ ମେରୁଦଣ୍ଡ, କାରଣ ଏଠାରେ ହିଁ ପାକ୍ ମିଲିଟାରୀର ବ୍ୟାପକ କାରବାର ହୋଇଥାଏ। ଇସଲାମାବାଦ ଯଦିଓ ରାଜଧାନୀ, କିନ୍ତୁ ରାଉଲପିଣ୍ଡିର ଏକ ପ୍ରମୁଖ ଯଥାର୍ଥତା ରହିଛି ପାକିସ୍ତାନ ପାଇଁ। ଠିକ୍ ସେମିତି କଲମ୍ବୋରେ, ଶ୍ରୀଲଙ୍କାରେ ଏବଂ ଭାରତରେ ମଧ୍ୟ, କେବଳ ଦିଲ୍ଲୀରେ ନୁହଁ, କଲକାତାରେ ମଧ୍ୟ ଆମେରିକାର ଏହି ଗୁପ୍ତ ଠିକଣା ବା ଯାହାକୁ ବ୍ଲାକ୍ ସାଇଟ୍ ବୋଲି କୁହାଯାଉ ବା କଳା ଅଞ୍ଚଳ ବୋଲି କୁହାଯାଉ, ଏହା କାର୍ଯ୍ୟ କରୁଥିଲା। କେବଳ ଦିଲ୍ଲୀ ଏବଂ କଲକାତା ନୁହଁ, ଅନ୍ୟ ସହରରେ ମଧ୍ୟ ଥିବ, କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ଦିଲ୍ଲୀ ଏବଂ କଲିକତାକୁ ନେଇ ହେଇଛି। ଏବେ ବୁଝା ପଡୁଛି, 1960 ମସିହାରେ ଯେଉଁ ସରକାର ଚାଲିଥିଲା, ଏଥିରେ ଯେଉଁ ଆମେରିକାର ଇଣ୍ଟେଲିଜେନ୍ସ ବିଭାଗ ବା ଖୁଫିଆ ବିଭାଗ କାର୍ଯ୍ୟ କରୁଥିଲା, ଏମାନେ ପ୍ରତ୍ୟେକ ଦେଶରେ ଏଭଳି ଗୁପ୍ତ ଠିକଣାକୁ ରଖି ସେଇ ଦେଶରେ ଘଟୁଥିବା ପ୍ରଶାସନିକ ଘଟଣା, ରାଜନେତାମାନଙ୍କର କାର୍ଯ୍ୟକଳାପ ଆଦି ଇତ୍ୟାଦିକୁ ଟିଖିନିଖି ତଥ୍ୟ ଆଦାୟ କରି ଆମେରିକାକୁ ଯୋଗାଉଥିଲେ। ଏବଂ ଏବେ ଜଣାପଡ଼ୁଛି କି ଆମେରିକା କେଉଁଭଳି ଭାବରେ ଅନ୍ୟ ଦେଶମାନଙ୍କ ଠାରୁ ନିଜକୁ ସ୍ୱତନ୍ତ୍ର କରି ରଖୁଥିଲା। ଦର୍ଶକ ବନ୍ଧୁ, ମୋଟାମୋଟି ଏହାକୁ ଯଦି ଆମେ ଆଗକୁ ବଢ଼ାଇବା, ଟେକ୍ନୋଲୋଜି ଯୁଗ ଆଡ଼କୁ ଯିବା, ତ ଓବାମା 2015 ପୂର୍ବରୁ ରାଷ୍ଟ୍ରପତି ଥିଲେ। ଓବାମାଙ୍କ ସମୟରେ ମଧ୍ୟ ଏକ ବଡ଼ ସ୍କାମର ଆଲୋଚନା ହୋଇଥିଲା। ଏଥିରେ କୁହାଯାଇଥିଲା କି ବିଶ୍ୱର ଅଧିକାଂଶ ଦେଶର ଶ୍ରେଷ୍ଠ ନେତା, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ ବା ଏମିତି କିଛି ମୁଖ୍ୟ ରାଜନୈତିକ ଚରିତ୍ର, ଯେଉଁମାନଙ୍କର ଟେଲିଫୋନ ଟ୍ୟାପିଂ ମଧ୍ୟ କରାଯାଉଥିଲା ଏବଂ ସବୁ ଗତିବିଧି ଏମାନଙ୍କର, ଏମାନେ କାହା ସହ କଥା ହେଉଛନ୍ତି, କେଉଁଭଳି ଭାବରେ ନିଜର ପ୍ରଶାସନିକ ପ୍ରଣାଳୀକୁ ଚଳାଉଛନ୍ତି ଆଦି ଇତ୍ୟାଦି ଘଟଣାର ମଧ୍ୟ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଉଥିଲା, ଖୁଫିଆ ରିପୋର୍ଟ ବନାଯାଉଥିଲା, ଏମାନଙ୍କ ଉପରେ ଦୃଷ୍ଟି ରଖାଯାଉଥିଲା, ଏମାନଙ୍କୁ ଅନୁସରଣ କରାଯାଉଥିଲା ଏବଂ ତଦନୁଯାୟୀ ସବୁ ଖବର ଆମେରିକା ପାଖରେ ପହଞ୍ଚୁଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ଚର୍ଚ୍ଚା ଆସିଛି, ଏବେ ତ ଆଉ କୌଣସି ପ୍ରକାରର ସାମରିକ ଠିକଣା ନାହିଁ, କିନ୍ତୁ ବର୍ତ୍ତମାନ ଏଇ ଟେଲିଫୋନ ସ୍କାମ୍ ଆସିବା ପରେ ପରେ ଟେକ୍ନୋଲୋଜି ଦ୍ୱାରା ଯେକୌଣସି ଦେଶର ତଥ୍ୟ ମଧ୍ୟ ନିଆଯାଇପାରେ, ଆପାତତଃ ଏଇ ଧାରଣା ସେତେବେଳେ ମଧ୍ୟ ବଳବତ୍ତର ରହିଥିଲା। ତ ପ୍ରଶ୍ନ ଉଠୁଛି, ସେତେବେଳେ ଭାରତ ସରକାର ଜାଣିଥିଲେ ନା ଜାଣିନଥିଲେ? ଏହାର ଏକ ବଡ଼ ଉତ୍ତର ହେଲା କି ଏହାକୁ ଏଇଥିପାଇଁ ବ୍ଲାକ୍ ସାଇଟ୍ କରାଯାଉଛି ବା କଳା ଅଞ୍ଚଳ ବୋଲି କୁହାଯାଉଛି ବା ଖୁଫିଆ ଠିକଣା ବୋଲି କୁହାଯାଉଛି, ଯେହେତୁ ଏହା ଏକ ରହସ୍ୟମୟ ଠିକଣା ଥିଲା, ସମ୍ଭବତଃ ସରକାରଙ୍କ ପାଖରେ ସେଭଳି ବିଶେଷ ଠୋସ୍ ସୂଚନା ମଧ୍ୟ ନଥାଇପାରେ। ଏତେ ଦିନ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା 1960 ମସିହାର ଦସ୍ତାବିଜକୁ ଅଚାନକ ଖୋଲି ଦିଆଯିବା ପଛରେ କାରଣ କ'ଣ? ପ୍ରଥମ କଥା ତ ଜନ୍ ଏଫ୍ କେନେଡି ହେଉଛନ୍ତି ଆମେରିକାର ରାଷ୍ଟ୍ରପତି, ଯାହାଙ୍କୁ ଗୁଳି କରି ମାରିଦିଆଯାଇଥିଲା ଏବଂ ହାର୍ବି ନାମକ ଜଣେ ଆତତାୟୀ ଏଇ କାଣ୍ଡ କରିଥିଲେ ବୋଲି ଯଦିଓ କୁହାଯାଉଛି, କିନ୍ତୁ ସମ୍ଭବତଃ ଜନ୍ ଏଫ୍ କେନେଡିକୁ କାହିଁକି ଗୁଳି ମରାଗଲା ଏବଂ ଏଥିରେ କେଉଁ ବାଟରେ କେଉଁ ସଂଯୋଗ ଘଟିଥିଲା, ଅଚାନକ ଏଭଳି ଏକ ରାଷ୍ଟ୍ରପତିଙ୍କର ମୃତ୍ୟୁ ପାଇଁ ଦାୟୀ କିଏ, ସମ୍ଭବତଃ ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଆଜି ବି ଖୋଜାଯାଉଛି। ଏବଂ ସେତେବେଳେ ଘଟିଥିବା ଯେଉଁ ଘଟଣାର ସୋସିଆଲ ମିଡ଼ିଆରେ ଯଦି ଆପଣ ଦେଖିବେ, ଏହାର କିଛି ଫଟୋଚିତ୍ର ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଆଚମ୍ବିତ କରିବ। ଏଭଳି କ୍ଷେତ୍ରରେ ଜନ୍ ଏଫ୍ କେନେଡିଙ୍କ ସମୟରେ ସିଆଇଏ ଦ୍ୱାରା, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫ୍ ଆମେରିକା, ଏଭଳି ଏକ ଖୁଫିଆ ବିଭାଗ ଦ୍ୱାରା ରୀତିମତ ଭାବରେ ବିଭିନ୍ନ ଦେଶରେ ଏହାର ଠିକଣା ସବୁ ତିଆରି କରାଯାଇ ଏହି ଦେଶମାନଙ୍କ ମଧ୍ୟରେ ଗୁପ୍ତଚର ବୃତ୍ତିକୁ ଏକ ପ୍ରଧାନ ବୃତ୍ତି ରୂପରେ ଗ୍ରହଣ କରାଯାଇଥିଲା। ଅବଶ୍ୟ ଏସିଆ କଥା ଏବଂ ୟୁରୋପ କଥା ଯଦି ଦେଖିବା, ତାହେଲେ ଦୁଇଟି ଦେଶ ଆମେରିକାର ଏହି ରଣନୀତିରୁ ବାଦ ପଡ଼ିଥିଲେ। ଗୋଟିଏ ହେଲା ରୁଷ ଏବଂ ଅନ୍ୟଟି ହେଲା ଚୀନ। ନା ତ ଏଥିରେ ମସ୍କୋରେ କୌଣସି ଆମେରିକାର ଠିକଣା ରହିଥିଲା, ଗୋପନୀୟ ଠିକଣା, ନା ତ ବେଜିଂରେ ଗୋପନୀୟ ଠିକଣା ରହିଥିଲା। ଏବଂ ଜନ୍ ଏଫ୍ କେନେଡିଙ୍କର ମୃତ୍ୟୁରେ ପ୍ରାୟ ପ୍ରାୟ କୌଣସି ତଥ୍ୟ ବା ସତ୍ୟ ଉପସ୍ଥାପନ ନ କରାଯାଇ ମଧ୍ୟ ରୁଷକୁ ନେଇ ଏକ ପ୍ରକାର ଆଲୋଚନା କରାଯାଇଥିଲା। ଆପଣ କହିବେ, ବାଂଲାଦେଶରେ ଏହାର ଠିକଣା ଥିଲା କି ନାହିଁ? ଏହା ତ ଆମେ କହୁଛେ 1960 ବା 70ର ପ୍ରଥମାର୍ଦ୍ଧ ବୋଲି କୁହାଯାଉ, ସେତେବେଳେ ପର୍ଯ୍ୟନ୍ତ ବାଂଲାଦେଶ ଗଠନ ହୋଇନଥିଲା। କିନ୍ତୁ ପାକିସ୍ତାନର ରାୱଲପିଣ୍ଡିରେ ଏଭଳି ଏକ ଗୁପ୍ତ ଠିକଣା ଥିବା କଥା ଆମେରିକାର ଯେଉଁ ଦସ୍ତାବିଜକୁ ଲିକ୍ କରାଯାଇଛି, ସାର୍ବଜନୀନ କରାଯାଇଛି, ଏଥିରେ ଜାଣିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏକଥା ତ 1960 ଦଶକର କଥା ଆମେ କଥା ହେଉଥିଲେ, କିନ୍ତୁ ବର୍ତ୍ତମାନ ଆମେରିକାର ସାହାଯ୍ୟ ବା ୟୁଏସ୍ ଏଡ୍କୁ ନେଇ ମଧ୍ୟ ଆଉ ଏକ ତୁମ୍ବି ତୋଫାନ ଚାଲିଥିବା କଥା ଆମେ ଜାଣିଛେ। ଭାରତ ସରକାର ଏବେ ତ ଆମେରିକାକୁ ମାଗିଛନ୍ତି କି ଆମେରିକାର ଯେଉଁ ସାହାଯ୍ୟ ବୋଲି କୁହାଯାଉଥିଲା, ଦାନ ବୋଲି କୁହାଯାଉଛି, ୟୁଏସ୍ ଏଡ୍ କଥା ଭାରତର କେଉଁ ସଂସ୍ଥାକୁ, କେଉଁ ଲୋକ ପାଖକୁ ଏହା ଆସିଛି, କିଏ ଦେଇଛି, କେତେ ପରିମାଣରେ ଦେଇଛି, ଏହାର ଏକ ପୁଙ୍ଖାନୁପୁଙ୍ଖ ତାଲିକା ମଧ୍ୟ ଆମେରିକାକୁ ମଗାଯାଇଛି। ସମ୍ଭବତଃ ଏହା ଏଇ ଯେଉଁ ସିକ୍ରେଟ ବେସ୍ କଥା, ଗୋପନୀୟ ବେସ୍ କଥା କୁହାଯାଉଛି, ଏହାଠାରୁ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ କି ଆମେରିକାର ସାହାଯ୍ୟ ବା ୟୁଏସ୍ ଏଡ୍ ଭାରତର କେଉଁ ବାଟ ଦେଇ କାହା ପାଖକୁ ଆସୁଥିଲା। ତେଣୁ ସୂଚନା ଆଦାନ ପ୍ରଦାନ କ୍ଷେତ୍ରରେ ଯେତେବେଳେ ଏକ ବଡ଼ ଧରଣର ଚିତ୍ର ସାମ୍ନାକୁ ଆସିଛି, ସେତେବେଳେ ଆମେରିକାର ଗୋପନୀୟ ଠିକଣା ଏବଂ ଏହାର କାର୍ଯ୍ୟକାରିତା ଉପରେ ମଧ୍ୟ ଏକ ପ୍ରକାର ଆଲୋଚନା ଏବେ ଆରମ୍ଭ ହୋଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।